ତ ଇଏ ଥିଲା ଡ୍ରେସ୍, କେମିତି ଲାଗିଲା କହିବେ। ଏଇଟା ଖୋଲା ହବ ଆଉ ଯେତେବେଳେ କେମିତି ଦେଖାଯାଉଛି କହିବେ। ଆଉ ହାପି ଆନିଭର୍ସରୀ।
Thank you.
ଏଇ ମାମାକୁ ଯେତିକି ସବୁ ରଖା ସବୁଗୁଡ଼ା ପୁରା ବ୍ୟାଗ୍ ସହ ସବୁ। ସାଦି ଡ୍ରେସ୍ ରେଡ଼ି, ସବୁ ରେଡ଼ି। ସରିଗଲା ଆମର କିଣାକିଣି, ଚାଲିଲା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଇଏ ହେଉଛି ଆଜି ଆମର ଖାନା, ମାନେ ଇଭିନିଂର ଖାଇବା। ତୁଷାର ମୁଁ ଖାଇବୁ ତିଖା ବାଲା ଇପି। ଖାନା ଆମର ଆଜି କ'ଣ କ'ଣ ସବୁ ଆଇଟମ୍।
ଦେଖେଇବ, ଲାଜ ମାଡ଼ୁଛି ସେଠି ଦେଖେଇବ।
ଆଳୁ ଚକଟା ବାହାରୁନି।
ଏମିତି କ'ଣ ଦବା କଥା? ଏଇଟା ସିମେଣ୍ଟ ଗୁଡ଼ା ସିମେଣ୍ଟ ହେଲା ନା।
ଆଚ୍ଛା, ଇଏ ଗୁଡ଼ା ଶୁଖି ମାନେ ଇଏ ହେଇଗଲା। ଏ ଭାଇ ରେ, ରୋକି ରୋକି କେତେ ନଷ୍ଟ କରିଦେଲ, କେତେ ଗୁପଚୁପ ନଷ୍ଟ ହେଇଗଲା। ସେ ପାଣି ଲାଗି ଆଉ ଗୁଡ଼ା ନଷ୍ଟ ହେଇଯିବ ଲୋ ମା ଲୋ, ପାଗଳ ହେଇଯିବି ମୁଁ। ହଁ, ରାଇଟ୍ ହ୍ୟାଣ୍ଡ ଖା। Yum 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 yum. Evening କହିଦେଲ।
Good evening.
ଏମିତି ଚାହିଁକି କୁହ, ଗୁଡ୍ ଇଭିନିଂ।
Good evening.
ନମସ୍କାର।
ନମସ୍କାର।
ଗୁପଚୁପ ଖାଇଲ?
ହଁ।
ହଉ, ଖୁସି?
ଗୁପଚୁପ ଶୋଇପଡ଼ିଲାଣି।
ଗୁପଚୁପ ଶୋଇପଡ଼ିଲାଣି, ହଉ।
ପାଣିରେ।
ତାକୁ ଗୁପଚୁପକୁ ପାଣିରେ ପୁରେଇକି ଶୁଏଇକି ରଖିଛି, ଦେଖନ୍ତୁ। ତାକୁ ମୁଁ ଜଗିଛି ଛିଡ଼ା ହେଇକି। କ'ଣ କହିବି ଲୋ ମୋ ଚୁଙ୍ଗଲୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୋର ଏବେ ଚାଲିଛି ଏଠି ପ୍ୟାକିଂ।
ବେବି ଶୋଇକି ଖାଇଦେଲା।
ବେବି ଶୋଇଛନ୍ତି। ହଉ, ଚାଲିଛି ଏଠି ପ୍ୟାକିଂ, ସବୁ ରେଡ଼ି ହେଇକି ଅଛି।
ଦେଖ ମୋ ଫ୍ରକ୍।
ହଁ।
ଫ୍ରକ୍କୁ ଦେଖେଇ ଦିଅ।
ଆଚ୍ଛା, ହଉ। ଆରେ ବାବା, ଏଇଟା ଆମ ଡୁଗୁର ଫ୍ରକ୍। ଖୁସି?
ଖୋଲିଦେଲି।
ହଁ, ତ ଏଇଟା ଡୁଗୁ ପିନ୍ଧିବ, ସ୍କୁଲକୁ ଯିବ। ସ୍କୁଲରେ ତାର ର୍ୟାମ୍ପ ୱାକ୍ ଅଛି, ଯଦି ପିନ୍ଧିଲା ସେଇଟା ପିନ୍ଧିବ। ହଁ, କ'ଣ କହୁଥିଲି ଭୁଲିଗଲି। ତ ମୁଁ ପ୍ୟାକିଂ ଶୁରୁ କରିଦେଲି। ଆଉ ଟିକେ ପରେ ତ ବାହାରିବେ ତୁଷାର, ତାଙ୍କର ଶୋ ଅଛି, ସେ ବାହାରିଯିବେ। ଆଁ?
ତମେ ଯିବ?
ମୁଁ କୁଆଡ଼େ ଯାଉନି, ମୁଁ ଘରେ ଅଛି। ଆଉ ଦେଖେଇଦେବି ବରଙ୍କର ଡ୍ରେସ୍।
କହିଦେଇଛନ୍ତି।
ଚପ୍ ଦୁଷ୍ଟ। ଆଉ ବରଙ୍କର, ରହ ଟିକେ, ମୋତେ କଥା କହିଦେନି। ବରଙ୍କର କଷ୍ଟ୍ୟୁମ୍ ଆସିଯାଇଛି, ମାନେ ଦିଅରଙ୍କର କଷ୍ଟ୍ୟୁମ୍ ଆସିଯାଇଛି, ଦେଖେଇଦେବି। ଆଉ ଆମେ ଯାଇଥାନ୍ତୁ, ଆଜି ଯାଇଥାନ୍ତୁ କ'ଣ ତ ଆଣିବା ପାଇଁ ଡ୍ରେସ୍, ମାନେ ମୋର ଝିଅର ଆସିଥାନ୍ତେ ସବୁ ଜିନିଷ। ଲାଇଟ୍ କ'ଣ ଏତେ କମ୍ ଅଛି? ଗୋଟେ ଲାଇଟ୍ ଅନ୍ କରିଦେଲେ ମାମା ସେପଟେ ଯାଇକି। ଏଇଠି ଲାଇଟ୍ ଅନ୍ କଲୁ, ସୁଇଚ୍ ଅନ୍ କରିଦେଲୁ ଟିକେ।
କୋଉଠି?
ଏଇଠି ସୁଇଚ୍ ଅନ୍ କରିଦେଲୁ ଟିକେ ଏଇପଟେ। ନାଇଁ, ତମେ ପାରିବନି, ସରି। ଲାଇଟ୍ ଏଠି ଅଛି, ସରି, ଏପଟେ ଅଛି। ତ ଆମେ ଭାବି ପଢ଼ିବୁ ମାମା। ହଁ, ତ ଆମେ ଭାବିଥିଲୁ କି ଆଜି ଯାଇକି ଆଣିବା ପାଇଁ ସବୁ ଜିନିଷ, ମୋର, ଝିଅର, ତୁଷାରଙ୍କର ଯାହା ଯାହା ସବୁ ଆସିବ ସେସବୁ ଭାବିଥିଲୁ। କିନ୍ତୁ ଆଜି ଆଉ ତୁଷାରଙ୍କୁ ଟାଇମ୍ ହେଲାନି, କାର୍ଡ଼ ଦେବା ପାଇଁ ପଳେଇଲେ ବହୁତ ବାଟକୁ, ଆଉ ହେଇପାରିଲାନି, ସମୟ ହେଇପାରିଲାନି। ତାପରେ ଟାଇମ୍ ଆଉ ରହ ମାମା, ଟିକେ ରହ, ଟିକେ ରହ, ଟିକେ।
ଟାଇମ୍ ହେଇଯାଉ ଯିବା।
ହଁ, ତ ହେଇପାରିଲାନି ଆଉ ସରିଲା, ଆଜି ବି କ୍ୟାନସଲ୍ ହେଇଗଲା, ଆଉ ଯାଇ ହେବନି ଆଜି ବି। ଆଉ ତାପରେ ଏବେ ସେ ବାହାରିଯିବେ ଶୋକୁ। ଏ ହେଇ ପଇସା ପଡ଼ିଲା କେଉଁଠି? ଡୁଗୁ ରଖିଦିଅ। ହଁ, ରଖିଦିଅ। ତ ଏବେ ତାଙ୍କର ଶୋ ଅଛି, ଟଙ୍କା। ହଁ, ତ ଏବେ ତାଙ୍କର ଶୋ ଅଛି, ସେ ବାହାରିଯିବେ। ସରିଲା, ଆଉ କ'ଣ କରିହେବ? କାଲି ଲାଷ୍ଟ ଗୋଟେ ଦିନ ଅଛି, ଦେଖାଯାଉ କ'ଣ ହେଉଛି କାଲି। କାଲି ଯଦି ଯାହା ହେବ ଆସିବ ସମସ୍ତଙ୍କର। ଆଉ ଆସିଲେ କ'ଣ ଫିଟିଂ ହେବ, ଫିଟିଂ ହେଇକି ତା ପରଦିନ ପିନ୍ଧା ହେବ, ଏମିତି ଭାବୁଛୁ। ହଉ, ମୁଁ ଚାଲେ ଜଲ୍ଦି ଜଲ୍ଦି ରେଡ଼ି କରିଦିଏ, ସବୁ ପ୍ୟାକିଂ କରିଦିଏ ଆଉ।
ମାମା, ମତେ ବି ରେଡି କରିଦିଅ।
ହଉ, ଠିକ୍ ଅଛି, ବାଏ। ଅନ୍ଧାର କାଇଁ
କିଛି ବାବା କିଛି କହୁନୁ।
ତମେ ଚାଲିଲ?
Love you.
Bye, love you.
ତମେ ଚାଲିଲ? ହଁ, ତମେ ଚାଲିଲ?
ହଁ।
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 Bye bye.
Bye.
Tata. ଆସିଲେ ସପିଂ କରିବା କାଲି।
ହଁ।
ବାବା ଯାଉଛନ୍ତି ଶୋ। ମୁଁ କୁଆଡ଼େ ଯାଉନି, ମାମା ଏଇଠି ଅଛି। ଅନ୍ଧାରେ।
ମାମା ଅଛି ନା?
ଅନ୍ଧାରେ।
ବାଏ ବାଏ ବେଟା। ହଁ, ରଖ।
Love you, Tata.
ବନ୍ଦ କରିଦିଅ।
ଚାଲ ଉଠ। ତ ଇଏ ହେଉଛି ବର ଡ୍ରେସ୍, ଏଇଟା ହେଉଛି ପଗଡ଼ି। ଏ ବାପରେ, ପଗଡ଼ି। ଆଉ ଇଏ ହେଉଛି ସୁ।
ସୁ।
କେମିତି ଦେଖାଯାଉଛି କହିବେ? ଏଇଟା ଅଛି ହ୍ୱାଇଟ୍ କଲର୍ ପୁରା। ଆଉ ହ୍ୱାଇଟ୍ କଲର୍ ତ ମୋର ବହୁତ ପସନ୍ଦ। ମୋତେ ହ୍ୱାଇଟ୍ କଲର୍ ଭାରି ଭଲ ଲାଗେ। ହ୍ୱାଇଟ୍ ପିଙ୍କ କମ୍ବିନେସନ୍ ରଖିଛନ୍ତି ସେ। କେମିତି ଦେଖାଯାଉଛି କହିବେ? ଏଇଟା ହେଉଛି ରିସେପସନ୍ ପାଇଁ। ଏମିତି ଦେଖାଯାଉନି ଆକ୍ଚୁଆଲି, ସତ କଥା। ପଗଡ଼ି। ଏଇଟା ଖୋଲା ହେବ ଆଉ ଯେତେବେଳେ ପିନ୍ଧିବେ ଏଇଟା ଖୋଲା ହେବ ଆଉ। ଏଇ କଲର୍ଟା ବହୁତ ବଢ଼ିଆ ହେଇଛି, ପିଙ୍କ ପିଙ୍କ। ଏଇଟା ଦାଦା ସୁ ଡୁଗୁ, ଏଇଟା ଦାଦା ସୁ, ଦାଦାଙ୍କ ସୁ। ଲାଗନା। ବାସ୍, ଏସବୁ ଜିନିଷ କେମିତି ଲାଗିଲା କହିବେ। ଆଉ ରଖିଦେଲି ଏବେ ଡ୍ରେସ୍। ଉଠିଲେ ମାମା, ଟିକେ ଘୁଞ୍ଚିଗଲୁ। ତ ଇଏ ଥିଲା ଡ୍ରେସ୍, କେମିତି ଲାଗିଲା କହିବେ। ତ ମୁଁ ଏବେ ଏଇଠି ରଖିଦେଲି। ତ ମୁଁ ଏଇଟା ଘରକୁ ଗଲେ ଭଲରେ ଦେଖିବି, କାହିଁକିନା ଚେନ୍ ଫେନ୍ ଖୋଲିଲେ ତ କାଳେ ମୁଁ ଭାଙ୍ଗି ନପାରି, ମୋତେ ଟିକେ ଡାଉଟ୍ ହେଉଛି, ଠିକ୍ ଠାକ୍ କରି ରଖି ନପାରିବି। ତ ସେଠି ଗଲେ ଓପେନ୍ କରାହେଇଯିବ, ସେତେବେଳେ ଦେଖେଇଦେବି ଭଲରେ ପୁରା। ଏଇ ରୁମ୍ରେ ମିରର ତ ଏତେ ବଡ଼ ଅଛି, ଏଇଠି ଭିଡ଼ିଓ ମୁଁ କେବେ କରିନି ଅବଶ୍ୟ। ଏଇ ମିରର ଫ୍ରଣ୍ଟରେ ଏତେ ମାନେ ବଡ଼ ଅଛି, ଡୁଗୁ ପଡ଼ିଥାନ୍ତେ ଏବେ ତ। ବଢ଼ିଆ ଲାଗୁଛି ସେଇ ଜାଗାରେ। ଲାଇଟ୍ ଏତେ ହେଉଛି, ଅଫ୍ କରିଦେଲି ଲାଇଟ୍। ହଉ, ପୁରା ଅନ୍ଧାର ହେଇଗଲା। ହଉ ଯିବା। ଅନ୍ଧାର ହେଇନି। ହଉ ହଉ, ଚାଲ ଆସ। ତ କେମିତି ଲାଗିଲା କହିବେ, ଆଉ ଭଲରେ ଦେଖେଇବି। ଆଉ ମାନେ ଗାଁକୁ ଗଲେ ଭଲରେ ଦେଖେଇବି। ଏବେ ଦେଖେଇ ହେଲାନି ଆକ୍ଚୁଆଲି ଠିକ୍ସେ, ମୁଁ ଏକୁଟିଆ ପାରିବିନି ଯଦି, କାରଣ ଡୁଗୁ ଅଛି ନା, ସେ ଆଉ ରଖିଦେଉନି, ସେ ଖାଲି ସବୁ ଜିନିଷରେ ଲାଗୁଛି, ଦେଖେଇବାକୁ କହୁଛି। ତ ମୁଁ ତାକୁ ଦେଖେଇଲେ ପୁଣି କେଉଁଠି କ'ଣ ଏପଟ ସେପଟ ହେଇଯିବ, ତ ସେଥିପାଇଁକା। ମାମୁନୁ, କେଉଁଥିରେ ଲାଗିବନି, ଆସେ। ଓଲୋ ଓଲୋ। ତ ଆମର ପ୍ୟାକିଂ ବର୍ତ୍ତମାନ ସରିଗଲାଣି, ପାଖାପାଖି ବହୁତ ପ୍ୟାକିଂ ସରିଗଲାଣି। ଡୁଗୁ ଏବେ ଶୋଇପଡ଼ିବ। ଶୋଇ ସାରିଲା ପରେ ମାମା କରିବ ପ୍ୟାକିଂ। କାନ୍ଦିଲା ସେପଟେ। ସମସ୍ତେ ଆମେ ପ୍ୟାକିଂ କରୁଛୁ ନା?
ଝିଅ କାନ୍ଦୁଛି।
ଝିଅ କାନ୍ଦୁଛି, ମାମା ବି କାନ୍ଦୁଛି।
ବାବା ବି କାନ୍ଦୁଛି।
ବାବା ବି କାନ୍ଦୁଛି।
ମୁଁ ବି କାନ୍ଦୁଛି।
ତମେ ବି କାନ୍ଦୁଛ।
ଭାଇ ବି କାନ୍ଦୁଛି।
ହଁ, ଗୁଡ୍ ନାଇଟ୍ କହିଦେ, କାଲି କଥା କାଲି କଥା ହବା।
ଗୁଡ୍ ନାଇଟ୍। କାଲି କଥା ହବା।
ବାଏ, ଆମେ କାଲି କଥା ହଉଛୁ। Bye bye bye. ମାଲୋ ଡୁଗୁଲୁ। ହଁ, ଏତେ ଏକ୍ସାଇଟେଡ୍ ହେଉଛି।
ଚାଲୁନୁ ବାହାରୁ, ଚାଲୁ, କାଖେଇ ଦେବି, ସୁଜ୍ ପିନ୍ଧି ସାରେ।
ଟାଟା। କ'ଣ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଡୁଗୁକୁ ମୁଁ ପଠାଇଥିଲି ସ୍କୁଲ, ତୁଷାର କହିଲା କି ତାକୁ ପଠାଇଦେବା ସ୍କୁଲ, ତା ଭିତରେ ଆମେ ଯାଇ ଯାହା ଜିନିଷ ସବୁ ଅଛି କିଣାକିଣି କରିଦେବା। ତ ସେ ଯାଇଛି। ଏବେ ଟାଇମ୍ ହେଲାଣି 9:30, ଆମେ ଚାଲିଲୁ ମାର୍କେଟ। ବାଏ। ଚାଲିଲୁ ଆମେ, ଆସିଲି ଏବେ ମୁଁ। ସରିଗଲା ଆମର କିଣାକିଣି, ଚାଲିଲୁ। ଗୁପଚୁପ୍ ଖାଇଦେବା। ମାନେ ପିଇକି ରହିଥିଲେ, ମୁଁ ଚାହା ବି ପିଇନି ଆଜି ସକାଳ ଏପର୍ଯ୍ୟନ୍ତ। ଗୁପଚୁପ୍ ଖାଇଦେଇକି ପେଟ ପୋଡ଼ୁଛି କିନ୍ତୁ ହେଲା, ପେଟ ଜଲ୍ତିସ୍। ଏବେ ଆମେ ଯିବୁ ଝିଅକୁ ଆଣିବା ପାଇଁ। ନା ଉପରକୁ ଘରକୁ ପଳେଇବା? ଘରକୁ ଯିବା। ମାନେ ଆମର ଘଣ୍ଟାଟା ଅଧଘଣ୍ଟା ଡ୍ରେସ୍ କିଣା ସରିଗଲା।
ଜିନିଷ ଲୋଡ୍ କରିଦେବି।
ହଁ।
ତମେ ତ ବସିବ।
ହଁ।
ପଳେଇବ।
ଠିକ୍ ଅଛି, ଉପରକୁ ଯାଇକି ଆସିବା ତ। ହଉ।
ହଁ, ଠିକ୍ ଅଛି।
ସିଏ ଆସିଲା ମାନେ କାନ୍ଦିବ, ଝିଅ କାନ୍ଦିବ।
ହଁ, ଝିଅକୁ ଆମେ ଡାଇରେକ୍ଟ ନେଇକି ପଳେଇବା ଆଉ।
ସେଇଠୁ ଉଠିବ, ସିଧା ପଳେଇବ।
ତୁଷାର ଗଲେ ଗୋଟେ ସପ୍କୁ, ଫ୍ୟାସନ୍ ସିଟି। ମୁଁ ବସିଛି ଏବେ ଏଇଠି। ତୁଷାର ଗଲେ ପିଲୋ ଆଣିବା ପାଇଁ, ଆଉ ପିଲୋ ଆସିନଥିଲା ତ କୁସନ୍ ପିଲୋ ଏଗୁଡ଼ା ଯିବ ସବୁ। ଏତିକି ଜିନିଷ ସାଙ୍ଗରେ ଝିଅକୁ ନେବି। ପୁରା ଗାଡ଼ି ଖୋଲିଯିବ, ଦେଖିବେ କେତେ ସାରା ଜିନିଷ ସବୁ ଅଛି। ଆଉ ବହୁତ ସାରା ଜିନିଷ, ଦିଅରଙ୍କର ସବୁ ମାନେ ସବୁ ପ୍ରକାର ଡ୍ରେସ୍ ଫ୍ରେସ୍ ସବୁ ରଖା ହେଇଛି। କିଛି ନେଇନାହାନ୍ତି ନା, ତ ସେ ସବୁ ଏଇନେ ପ୍ୟାକ୍ ହେଇକି ଯିବ। ଆଉ ମୁଁ ବସିଛି ଚୁପଚାପ, ମୋତେ ଭଲ ଲାଗୁନି। ଯେତିକି ସବୁ ରଖା ହେଇଛି ସବୁଗୁଡ଼ା ପୁରା ବ୍ୟାଗ୍ ସହ ସବୁ ସାଦି ଡ୍ରେସ୍ ରେଡ଼ି, ସବୁ ରେଡ଼ି। ହଁ ବାପାରେ, ଜାଗା ହଉନି। ହଁ, ଚାଲ, ମୋ ବ୍ୟାଗ୍ ପ୍ୟାକ୍ କରେ। ଓହୋ, ହଉ, ଆମେ ଚାଲିଲୁ।
ବୁଢ଼ା ଦୋକାନ ଯିବୁ।
ହୁଁ।
ବୁଢ଼ା ଦୋକାନ ଯିବୁ।
କ'ଣ କଥା ହଉଛନ୍ତି, କେଉଁ ଦୋକାନକୁ ଯିବୁ ବୋଲି। ହଉ, ମୁଁ ଚାଲିଲି, ଲେଟ୍ ହେଇଗଲାଣି ପୁରା। ତ ବ୍ୟାଗ୍ ସବୁ ପ୍ୟାକିଂ ହେଇକି ରେଡ଼ି ହେଇଗଲା। ହଉ, ଯିବା ଚାଲ। ମୋ ଡୁଗୁ ୱେଟ୍ କରିଥିବ ଲୋ। ବାଏ। ପୁରା ବ୍ୟାଗ୍ ଫୁଲ୍ ହେଇଯାଇଛି, ବାପରେ ବାପ। ହାଇ, ଭଲରେ କରିଦେ। ହାଇ, ଏବେ କୁଆଡ଼େ ଯାଉଛେ ଆମେ? କୁଆଡ଼େ ଯାଉଛେ? ଇଏ ପକେଇଦେଲୁ ମାମା ଇନହେଲର ଖାଇବୁ? ଖୋଲିଦେବି। ଟିକେ ହସୁନୁ ତ, ସ୍ମାଇଲ୍ ସ୍ମାଇଲ୍ ସ୍ମାଇଲି ସ୍ମାଇଲି ସ୍ମାଇଲି, କୁଟୁରୁ କୁଟୁରୁ କୁଟୁରୁ। ବାଡ଼ି ଆଣିବି ଏବେ। ଏଇଟା ଆମ ଘର ନୁହଁ, ସେ ଆଗକୁ ଅଛି। ଦେଖ, ଆମ ଗାଁ ହେଲା। ଜେଜେମା ଘରେ ଆସିବ, ରହିଥା। ଜେଜେମା ଘର ନାଇଁ ନୁହଁ, ଆସିଯିବ। କେତେ ମେଣ୍ଢା ଭାରି ଅସନା ହେଇଛନ୍ତି, ସଫା ନାହାନ୍ତି କାହିଁକି ହେଇଗଲା ଗାଁ। ଟୁକ୍ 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 ଟୁକ୍, ଗାଁ ଗଲା। ଦେଖ ଦେଖ ଦେଖ, ଗାଁ ଗଲା। ଆମ ଘର ଦେଖ, ଟେଣ୍ଟ ବନା ହେଇଛି, ଦେଖୁଛୁ? ଦେଖାଉନି ରେ କିଛି, କଣ କହୁନାହାନ୍ତି, ଶାନ୍ତ ପଡ଼ିଗଲ ଭାଇ। ଜେଜେମା ଅଛି ସବୁ ହେଇଗଲୁ। ଅଛି ବି ଭିତରେ ଅଛି। ଆମ ଘର ବନ୍ଧା ହେଉଛି ଟେଣ୍ଟ ଏବେ। ଆଉ ସେ ସ୍କୁଟି ରଖିଦେଇଛନ୍ତି, କାର୍ ରଖିଦେଇଛନ୍ତି, କୋଉଠି ରଖାହବ ଆମ ଗାଡ଼ି? ଚାଲ ଭିତର। ଡୁଗୁ, ମାମା, ମା, ତାକୁ ଓହ୍ଲେଇ ଦିଅନ୍ତୁ, ତାକୁ ଓହ୍ଲେଇ ଦିଅନ୍ତୁ, ଓହ୍ଲେଇ ଦିଅନ୍ତୁ। ମୁଁ ଏପଟେ, ତମେ କୋଉଠି ଥିଲ? ମୁଁ ବା ଝିଅକୁ ଏପଟେ ଧରିକି ଆସିଲି। ଆଉ ନମ ନା, କାମ ସାରି ଆସିବ। ପୁରା ସୁନ୍ଦର ଦେଖାଯାଉଛ। ନାଇସ୍, ପ୍ରିଟି ପ୍ରିଟି।
ବାବୁ ଗୁଗୁ।
ତାଙ୍କ ମଙ୍ଗନ, ତମ ଆନିଭର୍ସରୀ। ଆଉ ହାପି ଆନିଭର୍ସରୀ।
Thank you.
ଏଇ ମାମାକୁ ୱିଶ୍ କରିଦେଲୁ, ବଡ଼ ମାମାକୁ ୱିଶ୍ କଲୁ, କହିଲୁ ହାପି ଆନିଭର୍ସରୀ।
ମନଟା କାହିଁ ଦୁଃଖ ହେଇଛି, ତା ବାବା ନାହାନ୍ତି ତ।
ହଁ। କଣ ଆଜି ପ୍ଲାନିଂ କଣ? ତମେ ତ ଏଇ ଶାଢ଼ୀ ଆଣିନଥିଲ?
ମୁଁ ପିନ୍ଧିକି ମନ୍ଦିର ଯାଇଥିଲି, ସେଇଟା କମ୍ଫର୍ଟେବଲ ଲାଗିବ କଣ ଘର ଭିତରେ, ମାନେ ଭଲ ଗରମ ଗରମ ଲାଗିବ।
ହଁ, ଗାଟା ଷ୍ଟାର୍ଟ କରି
କଣ ହଉଛି ନିକି? ପୁଚୁ ପୁଚୁ ସାଙ୍ଗ ହୁଅ। ତୁ କେଜେ ବ୍ୟାଗ ଆଣିଛୁ? ତୁ ଚାରିଥର ଗଲୁ।
ଆରେ ସେଗୁଡ଼ା ସେ ଫାଷ୍ଟ ଗୁଡ଼ା ଗଲା ଦଶଟା ଡ୍ରେସ୍ ସବୁ ପା, ସାଦେ ଡ୍ରେସ୍ ସବୁ।
ସାଧା ଡ୍ରେସ୍ ଯୋଉ ସେ କାଲି ଆଣିନଥିଲେ ନା ଥୋଇକି ଆସିଥିଲେ?
ସବୁ ରଖା ହେଇଥିଲା, କିଛି ଆଣିନଥିଲା, ସବୁ ଥିଲା, ସବୁ ଧର।
ଇଏ କିଏ?
ବଡ଼ ହେଇଗଲାଣି ମା, ବଡ଼ ମାମୁଙ୍କ ପୁଅଟେ ବଡ଼ ହେଇଗଲାଣି ପୁରା। ହଁ, ପୁରା ବଡ଼। ଏଇ
ଖରାପ କଥା ମାଡ଼।
ଆଉ ଜାଗା ନାହିଁ ଘରେ, ପୁରା ଫୁଲ୍ ସବୁଆଡ଼େ ସବୁ ଜିନିଷ। ଆଗେ ହେଲେ ଆମେ ଚେଞ୍ଜ କରିଦେବା। ଏଇ ପିଲୋ ଗୁଡ଼ା ସବୁ ଏତେ ହେଇଗଲା କି ଗାଡ଼ି ବ୍ୟାଗ୍ ସବୁ ପୁରା ଫୁଲ୍ ହେଇଯାଇଥିଲା। ହଁ, ଖାନା ପିନା ସିଷ୍ଟମ୍ ଚାଲିଛି। ଆମର ବନ୍ଦାପନା ଷ୍ଟାର୍ଟ ହେଲାଣି। ମୋ ଝିଅକୁ ଖୋଇକି ଦୌଡ଼ିକି ସାଙ୍ଗେ ସାଙ୍ଗେ।
ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ମହାନଦୀ ମହାସୁର ନଦୀ ଚିତ୍ରପଳା ଗଣ୍ଡୁକୀ ପୁଣ୍ୟ
କେଇ ଜଣ ହେଲେ? ଦି ଜଣ, ତିନି ଜଣ।
ଯାଉନ ନାନୀ।
ମାଇଁ, ତମେ, ମୁଁ।
ଅଧିକା ତ ଚଳିବ।
ନଦୀ ଜର୍ଜରିତା ମୃଦଙ୍ଗ ପଟବୋ ଭେରିଶ୍ଚ ଶଙ୍ଖଧ୍ୱନି।
ଆମେ ପକେଇବୁ, ତୁ ଯା।
ଚାଲିଛି ଆମର ବନ୍ଦାପନା। ଏ ରୁମ୍ରେ ଆଉ କିଛି ଜାଗା ନାହିଁ। ତ ଆମର ଦିଅ ମଙ୍ଗୁଳା ସରିଗଲା। ମଙ୍ଗୁଳା ସରିଗଲା ପରେ ଝିଅକୁ ମୁଁ ତା ପୂର୍ବରୁ ଖୋଇ ସାରିଥିଲି। ମୁଁ ନା ଶାଢ଼ୀ କେତେବେଳେ ପିନ୍ଧିଥିଲି ମୁଁ ଦେଖେଇ ପାରିନି ଆକ୍ଚୁଆଲି। ମୁଁ ନା ବ୍ଲାକ୍ ବ୍ଲାଉଜ୍ ଆରେ ପାଇଲିନି। ଏଇ ଶାଢ଼ୀଟା ନାନୀ ଆଣିଥିଲା, ପ୍ରଥମାଷ୍ଟମୀକୁ ଦେଇଥିଲା। ତ ଏଇଟା ସେ ଶାଢ଼ୀଟା ମୁଁ ଆଜି ପିନ୍ଧିଛି। ଭାରି ସୁନ୍ଦର ଦେଖାଯାଉଛି ଶାଢ଼ୀ। ହଁ, ପଳେଇବା, ହଁ ପଳେଇବା। ଝିଅ ଖାଲି କହୁଛି ଚାଲ ପଳେଇବା। ଆସ ଏଠି ମାମା, ଏଠି ଫ୍ୟାନ୍ ଅନ୍ କରିଦେ ଟିକେ ସମୟ ବସେଇ ଦିଏ। ମୁଁ ତାକୁ ଖୋଇ ଦେଇଛି। ଏ ରୁମ୍ ଦେଖିବେ କେମିତି ହେଇଛି, ଦେଖାଉଛି। ପୁରା ସବୁଆଡ଼େ ଫୁଲ୍। ଏଇଠି ସବୁ ଯାକ ଜିନିଷ ଏଇଠି ଅଛି। ଏପଟେ ଜିନିଷ, ଇଏ ଏପଟେ ସବୁ ଏପଟେ। ଆଇଲୁ ବାବା, ପାଟି ଆଙ୍ଗୁଳି ପଡ଼େନି ମାମା, ଆସ ଏଠିକି।